ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଦୁଇ ପ୍ରାର୍ଥୀ। ଚାଲନ୍ତୁ ଶୁଣିବା।
ରାଜଧାନୀ ଉପାନ୍ତବର୍ତ୍ତୀ ଚଟିଘରେ ଆସି ରହିଥିଲେ ତିନୋଟି ବାଳକ। ତିନୋଟି ଅଲଗା ଅଲଗା ଗୁରୁକୁଳରୁ ସେମାନଙ୍କୁ ସେଠାକୁ ଆଣିଥିଲେ ସେମାନଙ୍କର ଶିକ୍ଷକବର୍ଗ। ତମେ ଥରେ ରାଜଧାନୀ ଦେଖିବା ଉଚିତ, ପ୍ରତ୍ୟେକଙ୍କୁ ଏତିକି କୁହାଯାଇଥିଲା, ଅଧିକ କିଛି ନୁହଁ। ସେହି ଚଟିଘରେ ଆସି ରହିଥିଲେ ଜଣେ ବଣିକ। ଆଜି ସାରାଦିନ ମୋର କିଛି କାମ ନାହିଁ, ସେ ଶିକ୍ଷକଙ୍କୁ କହିଲେ। ହେ ସୌଦାଗର ପ୍ରବର, ଆପଣ ତ ଏ ନଗରୀ ସହ ସୁପରିଚିତ। ଥରେ ଏ ବାଳକମାନଙ୍କୁ ନଗରୀ ବୁଲାଇ ଆଣନ୍ତେ ନାହିଁ? ଶିକ୍ଷକମାନେ ଅନୁରୋଧ କଲେ। ଆନନ୍ଦରେ, କିନ୍ତୁ ତିନିହେଁ ଏକାବେଳେ ମୋ ଘୋଡ଼ାରେ ବସିପାରିବେ ନାହିଁ, ବରଂ ଜଣେ ଜଣେ ଆସନ୍ତୁ, କହିଲେ ବଣିକ। ପ୍ରଥମ ବାଳକକୁ ନେଇଯାଇ ସେ ଦେଖାଇଲେ ନଗରୀର ବଡ଼ ବଡ଼ ମନ୍ଦିର, ଉଦ୍ୟାନ ଓ କେତେକ ବିଶେଷ ପ୍ରତିଷ୍ଠାନ। ତା'ପରେ ଅଦୂରର ଦୃଶ୍ୟମାନ ପ୍ରାସାଦ ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କରି ସେ କହିଲେ, ବାଳକ, ହଠାତ୍ ତୁମକୁ ରାଜମୁକୁଟ ଯଚାହେଲେ ତୁମେ କରିବ କ'ଣ? ବାଳକ ହସିଲା, ମୁଁ ନମ୍ର ଭାବରେ ତାହା ପ୍ରତ୍ୟାଖ୍ୟାନ କରିବି। ଗୁରୁ କୁହନ୍ତି ଉଚ୍ଚ ଆକାଂକ୍ଷା ଭଲ ନୁହଁ। ସରଳ ଜୀବନଯାପନ ମୋର ଉଦ୍ଦେଶ୍ୟ। ବେଶ୍, ମନ୍ଦ ନୁହଁ ତୁମ ସିଦ୍ଧାନ୍ତ, ବଣିକ କହିଲେ। ତା'ପରେ ସେ ବାଳକକୁ ଆଣି ଚଟିଘରେ ପହଞ୍ଚାଇଦେଲେ। ତା'ପରେ ପଡ଼ିଲା ଦ୍ୱିତୀୟ ବାଳକର ପାଳି। ନଗରର ସବୁ ଦର୍ଶନୀୟ ଇମାରତ ଓ ପ୍ରତିଷ୍ଠାନ ଦେଖାଇସାରି ପ୍ରାସାଦ ଆଡ଼େ ବାଳକର ଦୃଷ୍ଟି ଆକର୍ଷଣ କରି ବଣିକ ହାଲୁକା ଭାବରେ ପ୍ରଶ୍ନ କଲେ, ବାଳକ, ହଠାତ୍ ତୁମକୁ ସିଂହାସନରେ ବସିବାକୁ କୁହାଗଲେ ତୁମେ କରିବ କ'ଣ? ବସିଯିବି, ଉତ୍ତର ଦେଲା ବାଳକ। ସେ ଆସନ ପାଇଁ ନିଜକୁ ନ୍ୟୁନ ମନେ କରିବ ନାହିଁ? ପଚାରିଲେ ବଣିକ। କାହିଁକି କରିବି? ମୁଁ ଯଦି ସିଂହାସନ ପାଇଁ ଯୋଗ୍ୟ ନୁହଁ, ତେବେ ସିଂହାସନ ମୋତେ ମିଳିବ ବା କାହିଁକି? ଉତ୍ତର ଦେଲା ବାଳକ। ମନ୍ଦ ନୁହଁ ତୁମ ଚିନ୍ତା। ବଣିକ ଏହା କହି ତାକୁ ନେଇ ଚଟିଘରେ ଛାଡ଼ିଦେଲେ। ଏଥର ପଡ଼ିଲା ତୃତୀୟ ବାଳକର ପାଳି। ନଗରର ପ୍ରଦକ୍ଷିଣ ପରେ ବଣିକ ତାକୁ ଯଥାସ୍ଥାନରୁ ପ୍ରାସାଦ ଦେଖାଇ ପ୍ରଶ୍ନ କଲେ, ବାଳକ, ତୁମକୁ ହଠାତ୍ ରାଜପଦ ମିଳିଗଲେ ତୁମେ କରିବ କ'ଣ? ସସମ୍ମାନେ ତାହା ଗ୍ରହଣ କରିବି ମହାଶୟ। ନିଜକୁ ସେ ପଦ ପାଇଁ ନ୍ୟୁନ ମନେ କରିବ ନାହିଁ? ବଣିକ ପ୍ରଶ୍ନ କଲେ। ଟିକେ ନୀରବ ରହି ବାଳକ ଉତ୍ତର ଦେଲା, ମହାଶୟ, କେଇ ମୁହୂର୍ତ୍ତ ଆଗରୁ ଯେତେବେଳେ ଆମେ ସେ ଉଦ୍ୟାନ ମଧ୍ୟବର୍ତ୍ତୀ ଝରଣାରୁ ପାଣି ପିଉଥିଲୁ, ସେତେବେଳେ ମୁଁ ଆଘ୍ରାଣ କଲି ଚମତ୍କାର ମହକ। ପ୍ରଥମେ ଭାବିଲି ଯେଉଁ ବିରାଟ ବୃକ୍ଷମୂଳରେ ଆମେ ଦଣ୍ଡାୟମାନ, ଏହି ମହକ ସେହି ବୃକ୍ଷର ବଡ଼ ବଡ଼ ପୁଷ୍ପରୁ ସଞ୍ଚରିତ। ଅନାଇ ଦେଖିଲି ସେ ବୃକ୍ଷ ପୁଷ୍ପଶୂନ୍ୟ। ତା'ପରେ ଲକ୍ଷ୍ୟ କଲି ଝରଣା କୂଳର କେତୋଟି କମନୀୟ ଲତାରେ ପ୍ରସ୍ଫୁଟିତ ପୁଷ୍ପ ହିଁ ସେହି ମହକର ଉତ୍ସ। ବଡ଼ ଆମୋଦ ଅନୁଭବ କଲି। ସେ ବଡ଼ ବିଶାଳ ବୃକ୍ଷ ପୁଷ୍ପଶୂନ୍ୟ, ଅଥଚ ଅଦୃଶ୍ୟ ପ୍ରାୟ ଲତାର କୁନି କୁନି କେତୋଟି ଫୁଲର ଏଡ଼ିକି ବିଭୂତି! କ'ଣ ବୁଝିଲି ଜାଣନ୍ତି? ବିଧାତାର ବିଧାନକୁ ଆମେ ମନ ଦ୍ୱାରା ବ୍ୟାଖ୍ୟା କରି ହେବ ନାହିଁ। ଆମର ବଡ଼ ସାନ ଧାରଣା, ଯୋଗ୍ୟତା ଅଯୋଗ୍ୟତାର ମାପକାଠି ସହ ସେ ବିଧାନର ବିଶେଷ ସମ୍ପର୍କ ନାହିଁ। ବଣିକ ହସିଲେ। ଚାଲ, କହି ବାଳକକୁ ଧରି ସେ ସିଧା ପ୍ରାସାଦରେ ଉପନୀତ ହେଲେ। ନିଃସନ୍ତାନ ରାଜାଙ୍କର ମୃତ୍ୟୁ ହୋଇଥାଏ। ଜ୍ୟୋତିଷମାନେ ଏହି ତିନି ବାଳକଙ୍କ ଜାତକ ଉପଯୁକ୍ତ ବୋଲି କହିଥିଲେ। ବଣିକବେଶୀ ରାଜପୁରୋହିତଙ୍କ ଉପରେ ଥିଲା ଶେଷ ପରୀକ୍ଷାର ଭାର। ତୃତୀୟ ବାଳକଟିକୁ ହିଁ ରାଣୀ ପୋଷ୍ୟପୁତ୍ର ରୂପେ ଗ୍ରହଣ କଲେ। ସେ ହେଲା ସିଂହାସନାରୂଢ଼। କଥାଟିର ସାରାଂଶ ହେଲା, ସାଧାରଣ ଓ ନିତ୍ୟ ନୈମିତ୍ତିକ ଘଟଣାରୁ ଯେଉଁସବୁ ଶିକ୍ଷା ମିଳେ, ତାହାର ଗୂଢ଼ ସମ୍ପର୍କ ଥାଏ ଆଧ୍ୟାତ୍ମିକ ଜଗତ ସହିତ।
ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।